ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ହୀରାକୁଦ ବିସ୍ଥାପିତ ମାନେ ଆନ୍ଦୋଳନ କରୁଛନ୍। ସିଧାସଳଖ ଦେଖୁନ୍, ଏଇଟା ହୀରାକୁଦ ବିସ୍ଥାପିତ ବରଗଡ଼ ଜିଲ୍ଲା ଆର୍ ସମ୍ବଲପୁର ଜିଲ୍ଲା, ଯେନ୍କି ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଇଥିଲା ସେମାନେ ସେ ଜାଗାନୁ ବିସ୍ଥାପିତ ହେଇଛନ୍ ଏବଂ ଆଜ ତକ୍ ତାଙ୍କର ଦାବି ଯେନ୍ଟା ରହିଛେ ସେ ଦାବି ନୁହେଁ ପାଇବାର। ଆମର ସାଙ୍ଗେ ଅଛନ୍ ବିସ୍ଥାପନ ଯେନ୍ ଭୋଗିଛନ୍ ସେ ଭାଇମାନେ ଅଛନ୍, ତାଙ୍କୁ ସିଧାସଳଖ ପଚରାମା। ଆଜି ଯେନ୍ ଆପଣମାନେ ଆରଡିସିଙ୍କ କାର୍ଯ୍ୟାଳୟ ସାମ୍ନାରେ ଯେନ୍ ଆନ୍ଦୋଳନ କରୁଛନ୍, କାହିଁ ଥିଲେ କି ଆଜ୍ଞା?
1957 ମସିହା ଜାନୁଆରୀ ମାସ 13 ତାରିଖ ଦିନ ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା ହୀରାକୁଦ ଡ୍ୟାମକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। 365 ଖଣ୍ଡ ଗାଁ ଜଳମଗ୍ନ ହେଲା, 200ଟି ମନ୍ଦିର ଜଳମଗ୍ନ ହେଲା, 26,501 ପରିବାର ପ୍ରଭାବିତ ହେଲେ। ସେଥିରୁ 19,000 ପରିବାରକୁ ଜଳଭଣ୍ଡାରରୁ ସ୍ଥାନାନ୍ତରିତ କରାଗଲା। ସେମାନଙ୍କ ମଧ୍ୟରୁ କେବଳ 5004 ପରିବାରଙ୍କୁ ଡିସି ପଟ୍ଟା ଦିଆଗଲା 1957 ଏବଂ 1962 ମସିହାରେ। ବାକି ପରିବାର 14,000 ପରିବାର ଓଡ଼ିଶାର ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବସବାସ କଲେ। ତାପରେ ଛତିଶଗଡ଼ର ସୁରଗୁଜା ଏବଂ ରାୟଗଡ଼ ଜିଲ୍ଲାକୁ ମଧ୍ୟ 8,000 ପରିବାର ପଲାୟନ କଲେ। ସେତେବେଳେ ତ 1938 ମସିହାରେ, ସେ 1956 ମସିହାରେ ଯେତେବେଳେ ଭାରତର ଜନସଂଖ୍ୟା 38 କୋଟି ଥିଲା, ଜନସଂଖ୍ୟା 4 ଗୁଣ ବୃଦ୍ଧି ପାଇ 140 କୋଟି ଜନସଂଖ୍ୟା ହେଲା ବେଳକୁ ବିସ୍ଥାପିତଙ୍କ ପରିବାରଙ୍କ ସଂଖ୍ୟା 26,000ରୁ 3 ଗୁଣ ବୃଦ୍ଧି ପାଇ 84,000 ପରିବାର ହେଲେଣି। 84,000 ପରିବାରରୁ 75,000 ପରିବାର ଓଡ଼ିଶାରେ ରହୁଥିଲା ବେଳେ 9,000 ପରିବାର ଛତିଶଗଡ଼ରେ ରହନ୍ତି। ଓ ବିଳମ୍ବରେ ହେଲେ ସୁଦ୍ଧା ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ପତ୍ର ସଂଖ୍ୟା 5531 ଦ୍ୱାରା ପ୍ରତି ବିଭାଜିତ ପରିବାରଙ୍କୁ 10 ଡିସମିଲ ଲେଖାଏଁ ଘର ଡିହ ଯୋଗାଇ ଦେବା ପାଇଁ ରାଜସ୍ୱ ସଚିବ ନିର୍ଦ୍ଦେଶ ଦେଲେ 5531 ନମ୍ବର ପତ୍ର ଦ୍ୱାରା। ହେଲେ ଆଜି 22 ବର୍ଷ ବିତି ଯାଇଥିଲେ ସୁଦ୍ଧା 84,000 ପରିବାରରୁ ମାତ୍ର 5,000 ପରିବାର ପଟ୍ଟା ପାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ 4,000 ପରିବାର ପଟ୍ଟା ପାଇଛନ୍ତି। ସମ୍ବଲପୁର ଜିଲ୍ଲାରେ ମାତ୍ର 1,000 ଏବଂ ବରଗଡ଼ ଜିଲ୍ଲାରେ ମାତ୍ର 112 ପାଇଛନ୍ତି ପଟ୍ଟା।
ଆଉ ମଝିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି କିଛି ଲୋକ ରେଙ୍ଗାଲି ଅଞ୍ଚଳରେ ପଟ୍ଟା ଦେଇଛନ୍।
ଓ ଏହା ସ୍ୱାଗତ ଯୋଗ୍ୟ। ମନ୍ତ୍ରୀ ମହୋଦୟ ଯାହା କାର୍ଯ୍ୟ କରିଛନ୍ତି ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
ଆପଣ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରୁଛନ୍। ସବୁ ବର୍ଷ ଆମେ ଦେଖସୁଁ ଆପଣମାନେ ଆନ୍ଦୋଳନ ଆରଡିସିଙ୍କର ସମ୍ମୁଖରେ ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ସମ୍ବଲପୁରରୁ ସବେ ଆସୁଛନ୍। ଏହା ତ କେନ୍ ଜାଗାରେ ନା ଅଟକିକି ରହିছে ଯେନ୍ଟାକି ଆପଣଙ୍କ ଦାବି ପୁରା ହେଇ ନାଇଁ ପାରବା?
ସବୁ ଅଫିସ ନ ଘାଏ ଘାଏ ଅଟକିକି ରହିଛେ। ମୂଲଟା ହଉଛେ ତହସିଲ। ତହସିଲ ଅଫିସନୁ ଯେତିକି ଆମେ ଦଉଛୁ କାଗଜପତ୍ର ସବୁ ଯାକ ପେଣ୍ଡିଂ ପକେଇ ଦଉଛନ୍। ଆମେ ବାରମ୍ବାର ମାଗଲୁନ RTI ମାଧ୍ୟମରେ, ବର୍ଷ ବର୍ଷ ହେଇକିରି RTI ଆମର ପଡ଼ି ରହିଛେ ଯେ ପେଣ୍ଡିଂ କେତେ ଅଛେ, ରିଜେକ୍ଟ କେତେ ହେଇଛେ, ସିଲେକ୍ଟ କେତେ ଲୋକର କରିଛନ୍, କେତେ ଲୋକକୁ ଦେବାର୍ ଲାଗି ଆପଣ ବ୍ୟବସ୍ଥା କରିଛନ୍, ଆମକୁ ତାର ଲିଷ୍ଟ ଦଉନ୍। ତାଙ୍କର HLO department ଆମକୁ ଲିଷ୍ଟ ନାଇଁ ଦେବାର୍। RTI କେ ମାଗଲା ବେଲେ ସେ ତ ଆମକୁ ନିହେଦି, ଆମେ ଆପଣଙ୍କୁ କେନ୍ତି କରି ଦମୁ? ତହସିଲଦାରଙ୍କୁ କହିଲେ ମୁଇଁ ତାଙ୍କୁ କହିଦେଇଛୁଁ ବୋଲିକରି କହୁଛନ୍। ତ ସବୁଆଡ଼ୁ ଗଭର୍ଣ୍ଣମେଣ୍ଟର ଯେତ୍କି ଷ୍ଟାଫ୍ ଅଫିସିଆଲ୍ସ ଅଛନ୍, ସେ ରେଭିନ୍ୟୁ ଅମଲା ମାନେ ସେମାନେ କାରବାର କରବା ଲାଗି ମାନେ ବିଶେଷ କରି ଗୁରୁତ୍ୱ ନାଇଁ ଦେବା। ତେଣୁ ଆମେମାନେ ଯେତ୍କି ଚେଷ୍ଟାଟେ କରୁଛୁଁ ପ୍ରତିବର୍ଷ ସେଇ ହିସାବରେ ପ୍ରତି ମାସେ ହଉଛେ ବେଲେ ଚଲେ, ବର୍ଷ ତ ନୁହେଁ ସେ।
ଏଇଟା ଆଉ କେତେ ଦିନ ଏନ୍ତା ଧରିକି ଚାଲିବ ଆପଣ କହୁଛନ୍ତି?
ଏଇଟା ଆମର ନାଇଁ ହେବାର୍ ତକ୍ ଆମେ ଚଲେଇଥିମୁ। ଯେହେତୁ ବନ୍ଧାକେ ଆସିକିରି 80 ବରଷ ପାଖ ପାଖ ହେଲାନ, ଆମର ଚାରି ପିଢ଼ି ଗଲେନ, ଆମେ ମାନେ ବି ଲାଗିଛୁଁ, ସରକାର ଏଥିପ୍ରତି କର୍ଣ୍ଣପାତ ନାଇଁ କରବାର୍। ତେଣୁ ଆମର ଆନ୍ଦୋଳନ ଜାରି ରହିଥିବା ଏବଂ ସରକାର ଯେବ ତକ୍ ନାଇଁ ଦେଇଛେ ଆମେ ତେବ ତକ୍ ଆମର ଆନ୍ଦୋଳନ ଜାରି ରଖିଛୁ।
ନିଶ୍ଚିତ ଭାବେ ଯେନ୍ତା ଆପଣ ଶୁଣୁଥିଲେ, ଏଇ ଆନ୍ଦୋଳନଟା ଆଜିର ନୁହେଁ, ସେ ବନ୍ଧ ଯେବେ ନିର୍ମାଣ ହେଇছে ସେ ଦିନଠାରୁ ହିଁ ଆନ୍ଦୋଳନ କରି ଆସୁଛନ୍ ତାଙ୍କର ନ୍ୟାଯ୍ୟ ଦାବି ଲାଗି। ଯେନ୍ତା ରାଜ୍ୟ ସରକାର ଯେତେବେଳେ କହିଥିଲେ କି 10 10 ଡିସମିଲ ମିଲବା ବୋଲିକିରି, କିନ୍ତୁ ଇହାଦେ ତକ୍ ବି ଯେନ୍ତା କହୁଥିଲେ 84,000 ପରିବାର ରହିଛନ୍, ତାଙ୍କର ଇହାଦେ ତକ୍ ବି ନୁହେଁ ମିଲବାର 10 10 ଡିସମିଲ ଜାଗା, ଯେମାନେ କି ରାଜ୍ୟ ବାହାରେ ବି ରହୁଛନ୍। ତ ସେମାନଙ୍କୁ ଜବ ତକ୍ ଏଇ ଜାଗା ନାଇଁ ମିଲବା ସେତେ ଦିନ ତକ୍ ଏମାନେ ଆନ୍ଦୋଳନ ଜାରି ରଖିବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ସମର କୁମାର ପତି, କଳିଙ୍ଗ ତିହାର।